ଶକ୍ତି ଓ ଅକ୍ଳାନ୍ତ ପରିଶ୍ରମ ଆଗରେ ହାର ମାନିଛି ଗରିବୀ। କବିତାଙ୍କ ସ୍ୱପ୍ନରେ ଡେଣା ଲାଗିଛି ସତ, ହେଲେ ଡାକ୍ତରୀ ପାଠପଢ଼ା ପାଇଁ ଏବେ ଅର୍ଥ ସାଜିଛି ବାଧକ, ଯାହାକୁ ନେଇ ପରିବାର ଚିନ୍ତାରେ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ସାହାଡ଼ା ସଦର ପଞ୍ଚାୟତର ପ୍ରଥମ ଆଦିବାସୀ ଝିଅ ଭାବେ ଚଳିତ ବର୍ଷ ନିଟ୍ ପରୀକ୍ଷାରେ କବିତା ହିକ୍କା ଓଡ଼ିଶା ରାଜ୍ୟ ରାଙ୍କ 4178 ଏବଂ ଏସ୍ଟି କାଟେଗୋରୀରେ 137 ରାଙ୍କ ହାସଲ କରିଛନ୍ତି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଡାକ୍ତରୀ ପାଠ ପଢ଼ିବା ପାଇଁ ମଧ୍ୟ ତାଲିକାଭୁକ୍ତ ହୋଇଛନ୍ତି। ସାହାଡ଼ା ପ୍ରାଥମିକ ବିଦ୍ୟାଳୟରୁ ଆରମ୍ଭ ହୋଇଥିଲା କବିତାଙ୍କ ଶିକ୍ଷାଯାତ୍ରା। ସାହାଡ଼ା ପ୍ରାଥମିକ ବିଦ୍ୟାଳୟରୁ ଆରମ୍ଭ ହୋଇଥିଲା କବିତାଙ୍କ ଶିକ୍ଷାଯାତ୍ରା। ପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭାଲେରୀରେ ଦଶମ ଶ୍ରେଣୀରେ 90% ନମ୍ବର ରଖି ସଫଳତା ହାସଲ କରିଥିଲେ। ଉଚ୍ଚଶିକ୍ଷା ପାଇଁ ଭୁବନେଶ୍ୱରର ଆଇକୋନିକ୍ ଶିକ୍ଷାନୁଷ୍ଠାନରେ ପଢ଼ିଥିଲେ। ବାଲ୍ୟକାଳରୁ ଡାକ୍ତର ହେବାର ସ୍ୱପ୍ନ ଦେଖିଥିବା କବିତା କଠୋର ପରିଶ୍ରମ ବଳରେ ଆଜି ଡାକ୍ତରୀ ପଢ଼ିବାର ଯୋଗ୍ୟତା ହାସଲ କରିଛନ୍ତି।
ଖୁସି ଅଛି ସାର୍, କାରଣ ମୁଁ ଏଇଟା ଛୋଟବେଳୁ ଚାହୁଁଥିଲି କି ମୁଁ ଗୋଟେ ଡକ୍ଟର ହେବି ବୋଲି। ତ ଆଜି ମୁଁ ସେଇ ଜିନିଷଟା ପାଇଯାଇଛି ଯେଉଁଟା ମୁଁ ଚାହୁଁଥିଲି ଛୋଟବେଳୁ, ଯେଉଁଟା ମୋ ସ୍ୱପ୍ନ ଥିଲା। ତ ମୁଁ ବହୁତ ଖୁସି ଅଛି ଏ ଜିନିଷଟା ପାଇକି। ମୁଁ ବହୁତ କଷ୍ଟ ପଡ଼ିଛି ଏଇ ଜିନିଷଟାକୁ ପାଇବା ପାଇଁ। ପ୍ରଥମେ ପ୍ରଥମେ ମୋତେ ସେତେ ଏଇ ଜିନିଷ ଉପରେ ଆଇଡ଼ିଆ ନଥିଲା। ଧୀରେ ଧୀରେ ମୁଁ ଜିନିଷ ବିଷୟରେ ଜାଣିବାକୁ ପାଇଲି କି ଏତିକି କଷ୍ଟ ପଡ଼ିବାକୁ ମାନେ କରିକି ଯାଇକି ଏ ଜିନିଷଟା ମିଳୁଛି। ସୋ ମୁଁ ପ୍ରତ୍ୟେକ ଦିନ 8ରୁ 10 ଘଣ୍ଟା ମୋର ଖାଲି ସେଲ୍ଫ ଷ୍ଟଡ଼ିରେ ଦେଉଥିଲି ଆଉ ବହୁତ ପ୍ରାକ୍ଟିସ୍ କରୁଛି ଏଇ ଜିନିଷଟାକୁ ପାଇବା ପାଇଁ। ଛୋଟବେଳେ ମାନେ ମୋର ପ୍ରାଥମିକ ବିଦ୍ୟାଳୟଟା ଏଇ ଆମ ନିଜ ଗ୍ରାମ ସାହାଡ଼ାରେ କମ୍ପ୍ଲିଟ୍ କଲି। ତାପରେ ହାଇସ୍କୁଲଟା ଆମର OAB ଭାଲିରେ କମ୍ପ୍ଲିଟ୍ ହେଲା। ସେଇଠି କମ୍ପ୍ଲିଟ୍ ହେଲା ପରେ ମୋର ଆଇକନିକ୍ OAB ପାଇଁ ସିଲେକ୍ସନ୍ ହେଇଗଲା। ସେଇଠୁ ମୁଁ ଆଇକନିକ୍ OABକୁ କୋଚିଂ ପାଇଁ ଗଲି, ନିଟ୍ର କୋଚିଂ ପାଇଁ। ସେଇଠି ମୁଁ ନିଟ୍ର ଜର୍ଣ୍ଣିଟା ଷ୍ଟାର୍ଟ ହେଲା।
କବିତା ହିକ୍କା ହେଉଛନ୍ତି ଲବ ହିକ୍କା ଓ କମଳା ହିକ୍କାଙ୍କ ଝିଅ। କବିତାଙ୍କ ବାପା ଓ ମା ଦିନ ମଜୁରିଆ। ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିବା ଏହି ଦମ୍ପତିଙ୍କ ପାଇଁ ଝିଅର ଡାକ୍ତରୀ ପାଠପଢ଼ାର ଖର୍ଚ୍ଚ ବହନ କରିବା କଷ୍ଟକର ହୋଇପଡ଼ିଛି। ଝିଅର ଭବିଷ୍ୟତ ଓ ଡାକ୍ତର ହେବାର ସ୍ୱପ୍ନକୁ ସାକାର କରିବା ପାଇଁ ସରକାର ସହାୟତା ଯୋଗାଇ ଦେବାକୁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଛନ୍ତି ପରିବାର।
ବହୁତ ବହୁତ ଖୁସି ଆଜ୍ଞା। ନାଇଁ ଆଜ୍ଞା, ଆମେ ଗରିବ ଲୋକ ହେଲେ ନାଇଁ କି ଆମେ ତ ଗରିବ ଲୋକ, ଟିକେ ସାଇନ୍ ହେଲେ ଶିଖନ୍ତୁ ବୋଲିକିନା ପାଠ ପଢ଼ଉଥିଲୁ। ହେଲେ ନାଇଁ, କାହିଁକି ଆଗକୁ ନେବା ବୋଲିକି ଚାହିଁକି ସେ ଡଙ୍ଗର ବାଡ଼ ଏମିତି ହାଣିକିନା ସେଠି କପା ଟିକେ ସେ ଜୁଣଗ ଟିକେ ଏମିତି ଲଗେଇକିନା ବେପାର ବାଡ଼ କରିକିନା ଆମେ ପିଲାକୁ ଖାତାପତ୍ର ଖର୍ଚ୍ଚ ଏମିତି ଦେଇକି ବହିପତ୍ର କିଣେ ଏମିତି ବୋଲିକିନା କରିଥିଲୁ। ଏବେ ଯେ ଆଗକୁ ନେବୁ ବୋଲି କରି ଚାହିଁଲେ ଏବେ ତ ଏବେ ଆମ ପାଖରେ ଟଙ୍କାଟେ ବି ନାହିଁ।
ବହୁତ ଖୁସି ଅଛି ଆଜ୍ଞା। କୁଲି କାମ ଯାଇକରି ଏମିତି ଇଏ ଇଆଡ଼େ ସିଆଡ଼େ ଯାଇକରି କୁଲି କାମ କରି କରି ପଢ଼ୁଥିଲି ଆଜ୍ଞା। ସେଥିପାଇଁ ଏତେ ଆଗକୁ ନେଇପାରିଛି। ତାପରେ ଏବେ ଯେତିକି କଲେଜରେ ଖର୍ଚ୍ଚ ଲାଗିବ, ଅନ୍ୟ ଖର୍ଚ୍ଚ ଯାକ ଲାଗିବ, ସେ ଖର୍ଚ୍ଚ ଯାକ ଏବେ ଦେବାକୁ ମୋ ପାଖରେ ବି ନାହିଁ ଆଜ୍ଞା। ସେଥିପାଇଁ ସରକାରକୁ ମୁଁ ସାହାଯ୍ୟ ମାଗୁଛି ଆଜ୍ଞା।
କବିତାଙ୍କ ଭଳି ପ୍ରତିଭାବାନ ଓ ଆର୍ଥିକ ଅନଗ୍ରସର ଛାତ୍ରୀଙ୍କୁ ରାଜ୍ୟ ସରକାର ସହାୟତାର ହାତ ବଢ଼ାଇଲେ କବିତାଙ୍କ ଡାକ୍ତରୀ ସ୍ୱପ୍ନ ସାକାର ହେବ। ବିଷମ କଟକରୁ ଜି ଶ୍ରୀନିବାସ କୁମାରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।